ଆଉ ୟାର ପ୍ରିଭ୍ୟୁ କଲା ପରେ ଆମେ ଦେଖିଲୁ ଯେ ଏଇଟା ଗୋଟେ ବହୁତ ହି ସସପେନ୍ସ ଥ୍ରିଲର ଷ୍ଟୋରି, ଯେଉଁଟାକି ଲୋକଙ୍କୁ ବହୁତ ଆଜିକା ଡେଟ୍ରେ ଆଟ୍ରାକ୍ଟ କରୁଛି। ସସପେନ୍ସ ଷ୍ଟୋରି ହେଲେ ଲୋକମାନେ ବାନ୍ଧି ହେଇକି ବସୁଛନ୍ତି ହଲ୍ରେ, ବୋରିଂ ହେଉନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ, ମିଡ଼ିଆ ପ୍ଲସ୍ ଇନଫ୍ଲୁଏନ୍ସର, ଏମାନେ ତିନି ଜଣ ମିଶିକି ଯେଉଁ ଫିଲ୍ମ, ଯେଉଁ କଣ୍ଟେଣ୍ଟକୁ ସପୋର୍ଟ କଲେ, ସେ ଫିଲ୍ମ, ସେ କଣ୍ଟେଣ୍ଟ 100% ହାଇପ୍ କ୍ରିଏଟ୍ ହେବାଟା ସାରା। ଆଉ ଲୋକଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଆମ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର ହେଲେ। ସେବେଠୁ ଆମେ ସିନେମା ଦୁନିଆ ଆଡ଼କୁ ମୁହଁ ମୋଡ଼ିଲୁ।
ବାବୁ ଭାଇ ଏମିତି ଜଣେ ନା ଯିଏକି ଆପଣଙ୍କୁ ଗୋଟେ ପରେ ଗୋଟେ କ'ଣ କହିବା, ଗୋଟେ ଗ୍ୟାଙ୍ଗଷ୍ଟରର ଲାଇଫଷ୍ଟାଇଲ୍, ତାଙ୍କର ବୋଧେ ଗ୍ୟାଙ୍ଗଷ୍ଟର ଆଉ ଏସବୁକୁ ନେଇକି ଟିକେ ଅବସେସନ୍ ଅଛି, ସେମିତିଆ ସିନେମା ବା ୟୁଟ୍ୟୁବରେ କଣ୍ଟେଣ୍ଟ ଦେଇ ଆସିଛନ୍ତି। ବଟ୍ ଏବେ ଯେଉଁ ଚକ୍ରାନ୍ତ ଆସୁଛି, ସେଥିରେ ତାଙ୍କର ଗୋଟେ ସେପାରେଟ୍ ରୋଲ୍ ଅଛି and he is leaping towards a big step. ତେବେ ବାବୁ ଭାଇ, ଆପଣଙ୍କୁ welcome କରୁଛି।
Thank you so much. ନମସ୍କାର, ଜୟ ଜଗନ୍ନାଥ।
ତେବେ ଚକ୍ରାନ୍ତରେ ଆପଣ ପ୍ରଡ୍ୟୁସର ହିସାବରେ ଆସୁଛନ୍ତି।
ଆକ୍ଚୁଆଲି ଆମର ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲ୍ ଯେତେବେଳେ ଆମେ ଖୋଲିଥିଲୁ, ଆମର ପ୍ରଥମ ମୋଟିଭ୍ ଥିଲା ଆମେ ଦିନେ ସିନେମା ଦୁନିଆକୁ ଓହ୍ଲେଇବୁ। କାହିଁକିନା ମ୍ୟୁଜିକ୍ ଭିଡ଼ିଓ ଲାଇଫ୍ ଆଉ ସିନେମା ଲାଇଫ୍ ବହୁତ ହି ଡିଫରେନ୍ସ ଥାଏ। ଯେତେ ବି ହାଇଲାଇଟ୍ ହେଲେ, ଯେତେ ବି ଯାହା ହେଲେ, ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ ଟିକେ ପୁରା ଅଲଗା। ତ କିନ୍ତୁ ମୁଁ ବହୁତ ଧୈର୍ଯ୍ୟ ବାନ୍ଧିକି ବସିଥିଲି ଯେ 1 ମିଲିୟନ୍ ଚ୍ୟାନେଲରେ ଯେଉଁଦିନ କମ୍ପ୍ଲିଟ୍ ହେବ, ମୁଁ ସେଇଦିନ କି ସିନେମା ଜଗତରେ ପାଦ ଦେବି। ଆଉ ଲୋକଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଆମ ଚ୍ୟାନେଲରେ 1 ମିଲିୟନ୍ ସବସ୍କ୍ରାଇବର ହେଲେ। ସେବେଠୁ ଆମେ ସିନେମା ଦୁନିଆ ଆଡ଼କୁ ମୁହଁ ମୋଡ଼ିଲୁ। ତାପରେ ଯାଇକି ଆମେ ଯେତେବେଳେ ଆରମ୍ଭ କଲୁ ସିନେମା, ଆମେ ଫାଷ୍ଟ ତ ସିନେମା ତିଆରି କରିପାରିବୁନି, ଆମେ ଚେଷ୍ଟା କଲୁ ଯେ ସିନେମାର ଅଡ଼ିଓ ରାଇଟ୍ସ ନେବୁ। ତ ଆମେ ତିନି ଚାରିଟା ପାଞ୍ଚଟା ସିନେମାକୁ ଦେଖିଲୁ ଅଡ଼ିଓ ରାଇଟ୍ସ ନେବା ପାଇଁ। ବଟ୍ ଗୋଟେ ଇସ୍ୟୁ ଆସିଲା କ'ଣ ନା ଆଜିକାଲି ଟିକେ ସିଷ୍ଟମ୍ ହେଇଛି, ଯେଉଁମାନେ ଅଡ଼ିଓ ନେଉଛନ୍ତି ସେମାନେ ଫୁଲ୍ ରାଇଟ୍ସ ନେଉଛନ୍ତି, ନହେଲେ ନାହିଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ତାପରେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଫିଲ୍ମର ପୁରା ଫୁଲ୍ ରାଇଟ୍ସ ନେବୁ। ତ ସେ ତେବେ ଆମ ପାଖକୁ ପାଞ୍ଚଟାରୁ ଛଅଟା ବହୁତ ଭଲ ଭଲ କଣ୍ଟେଣ୍ଟ ଆସିଥିଲା। ତା ଦେହରୁ ଆମେ ତିନିଟା କଣ୍ଟେଣ୍ଟ ସିଲେକ୍ଟ କରିଥିଲୁ। ତାର ପ୍ରଥମ ଥିଲା ମୋଟର ସାଇକେଲ, ସେକେଣ୍ଡ ହେଉଛି ଚକ୍ରାନ୍ତ, ଆଗକୁ ଆସୁଛି ଆଉ ଗୋଟେ ପରି। ତ ମୋଟର ସାଇକେଲ ଗୋଟେ ଥିଲା entertainment, emotional family drama film. ଆଉ ତାପରେ ପରେ ଆମେ ମାନେ ଆରମ୍ଭ କଲୁ ଚକ୍ରାନ୍ତର ପ୍ରୋସେସ୍। ଆଉ ୟାର ପ୍ରିଭ୍ୟୁ କଲା ପରେ ଆମେ ଦେଖିଲୁ ଯେ ଏଇଟା ଗୋଟେ ବହୁତ ହି ସସପେନ୍ସ ଥ୍ରିଲର ଷ୍ଟୋରି, ଯେଉଁଟାକି ଲୋକଙ୍କୁ ବହୁତ ଆଜିକା ଡେଟ୍ରେ ଆଟ୍ରାକ୍ଟ କରୁଛି। ସସପେନ୍ସ ଷ୍ଟୋରି ହେଲେ ଲୋକମାନେ ବାନ୍ଧି ହେଇକି ବସୁଛନ୍ତି ହଲ୍ରେ, ବୋରିଂ ହେଉନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଚକ୍ରାନ୍ତ ବେସ୍ କରୁଛି ପୁରା ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ, ସସପେନ୍ସ ଅପ୍ ଟୁ ଲାଷ୍ଟ ଯାଏଁ ଅଛି। ଆଉ ଚକ୍ରାନ୍ତ ଗୋଟେ ବହୁତ ହି ବଢ଼ିଆ ସିନେମା, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ପିନୁ ଭାଇ। ଆଉ ଏଥିରେ ବହୁତ ବଢ଼ିଆ ଆର୍ଟିଷ୍ଟ ଆପଣମାନେ ଦେଖିବେ ମଣ୍ଟୁ ଭାଇ ଆଉ ଭୂମିକାଙ୍କୁ। ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିଲେ, ସେଇଟାକୁ ଆପଣମାନେ ପ୍ରୁଭ୍ କଲେ ଯେ ଆମେ ସିନେମାକୁ ଯେତେବେଳେ ଓହ୍ଲେଇବୁ, ସେତେବେଳେ ଆପଣମାନେ ଭଲ ପାଇବା ଦେବେ। ତାର ରେଜଲ୍ଟ ଆସିଲା ମୋଟର ସାଇକେଲର। ମୋଟର ସାଇକେଲ ଆଜିକା ଡେଟ୍ରେ ଷ୍ଟିଲ୍ ଇଭେନ୍ ସ୍ତୁତିରେ ଶୋ ଚାଲିଛି ସନ୍ଧ୍ୟା 6ଟାରେ। ଆଜି ହେଉଛି ତାର 25th day, ମାନେ ଆମେ ପାଖାପାଖି ୱାନ୍ ମନ୍ଥ କମ୍ପ୍ଲିଟ୍ କରିଦେଲୁ ସିନେମା ହଲ୍ରେ। ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ସ୍ଥିତି ଆଜି ଜାଣିଥିବେ, ଗୋଟେ ଫିଲ୍ମ ପଡ଼ିଲା ବେଳକୁ 2ରୁ 3 ଦିନରେ ଉଠିଯାଉଛି। ଆଉ ସେଇ ଜାଗାରେ ମୋଟର ସାଇକେଲକୁ 30 ଦିନ ଆମେ ସକ୍ସେସଫୁଲ୍ କରିଛୁ। ସେଇଟା ଆମ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ ଆମ ଦର୍ଶକମାନେ ଆମକୁ ଦେଇଛନ୍ତି। ଆଉ ତାପରେ ଆମେ ଚକ୍ରାନ୍ତର ପ୍ରୋସେସ୍ ଆରମ୍ଭ କଲୁ। ଆଉ ଏବେ ଆମର ଆଶା ଅଛି ଯେ ଚକ୍ରାନ୍ତକୁ ଆମେ ୱାନ୍ ମନ୍ଥ କେମିତି ନା କେମିତି ଆମେ ଫିଲ୍ମ ହଲ୍ରେ କମ୍ପ୍ଲିଟ୍ କରିବୁ, କାହିଁକିନା ଷ୍ଟୋରି ବହୁତ ବଢ଼ିଆ ଅଛି ଆଉ ସବୁ ଟିମ୍ ଏଫର୍ଟ ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଲାଇନ୍ ଅପ୍ରେ କାମ ହେଇଛି। ମୁଁ ଆଶା କରିବି ଦର୍ଶକମାନେ ନିଶ୍ଚିତ ସାରା ଭଲ ପାଇବା ଦେବେ।
ନିଶ୍ଚିତ। ଯେମିତି ମୁଁ କହୁଥିଲି ଆମ ଅଡ଼ିଏନ୍ସକୁ ଯେ ଗୋଟେ କ୍ରାଇମ୍, ଗୋଟେ ଗ୍ୟାଙ୍ଗଷ୍ଟର, କିଛି ଗୋଟେ ଏମିତି ଟିକେ ମାଫିଆ ଟାଇପ୍ର ଏ ଜିନିଷ ପ୍ରତି ଆପଣଙ୍କର ଟିକେ ଗୋଟେ ୱିକନେସ୍ ଥିଲା ଭଳିଆ ଲାଗୁଛି।
ନାଇଁ, ୱିକନେସ୍ ଥିଲା ନୁହେଁ, ଆମେ ସବୁ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେଉ। ବଟ୍ ଆପଣମାନେ ଏଇ ଜିନିଷଟା କହୁଥିବେ, ଆମର ବାଦଶାହ ଗୋଟେ ବହୁତ ସକ୍ସେସଫୁଲ୍ ହେଇଥିଲା, ସେଇ ଜିନିଷଟା ପୁରା ଗ୍ୟାଙ୍ଗଷ୍ଟର ଉପରେ ହେଇଥିଲା ବୋଲି ଆପଣମାନେ କହୁଥିବେ। ଆଉ ସେକେଣ୍ଡ ଆମର ଚକ୍ରାନ୍ତ ବି ପଡ଼ିଯାଇଛି ସେଇ ଷ୍ଟାଇଲ୍ର। ବାକି ଆମେ ସବୁ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେଉ ଆଉ ସବୁ କଣ୍ଟେଣ୍ଟର ପ୍ରମୋସନ୍ ଆମେ ଭଲସେ କରୁ ଆଉ ପ୍ରମୋସନ୍ଟା ଆମର ସକ୍ସେସଫୁଲ୍ ହୁଏ। ଆମର ଫ୍ୟାମିଲି ମେମ୍ବର ଯେମିତି କହୁଥିଲେ, ଆଜି ସମସ୍ତେ ଆସିଛନ୍ତି, ସବୁ ଇନଫ୍ଲୁଏନ୍ସର, କ୍ରିଏଟର, ଯେତେ ବି କ୍ରିଏଟର, ଭଲ ଭଲ କ୍ରିଏଟର ଅଛନ୍ତି, ସମସ୍ତେ ଆମ ଚ୍ୟାନେଲକୁ ବହୁତ ଭଲ ପାଇ ଦିଅନ୍ତି। ସମସ୍ତେ ମୋ ସହିତ ପର୍ସନାଲି ବହୁତ ବଣ୍ଡିଙ୍ଗ। ଆଉ ସେଥିପାଇଁ ଆମର ଚକ୍ରାନ୍ତର ଅଡ଼ିଓ ଟ୍ରେଲର ଲଞ୍ଚ ହେଇଥିଲା ପିଭିଆର୍ ଉତ୍କଳ ଗ୍ୟାଲେରୀରେ। ସେତି ଗହଳି ପାଇଁ ଆମେ ଆମ ଫ୍ୟାମିଲି ମେମ୍ବରକୁ ଡାକି ପାରିନଥିଲୁ। ଆଜି ସ୍ପେଶିଆଲି ଆମ ଆର୍ଟିଷ୍ଟ ଆଉ ଆମ ଇନଫ୍ଲୁଏନ୍ସର, ଯିଏକି ଆମ ଫ୍ୟାମିଲି ମେମ୍ବର, ଆମେ ତାଙ୍କର ଗୋଟେ ମିଟଅପ୍ କରିବା ପାଇଁ ଆଜି ଏ ପ୍ରୋଗ୍ରାମ୍ କଲୁ, ଯେଉଁଥିରେ କି ସବୁ ଭଲ ଭଲ ଇନଫ୍ଲୁଏନ୍ସର, ସବୁ ଭଲ ଭଲ କ୍ରିଏଟର ଆଉ ସବୁ ବ୍ଲଗର ଏମାନେ ଆସୁଛନ୍ତି। ଆଉ ଏମାନେ ହେଉଛନ୍ତି ଡେଲି ପବ୍ଲିକ ସହିତ କନେକ୍ଟେଡ଼। ଆଉ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ, ମିଡ଼ିଆ ପ୍ଲସ୍ ଇନଫ୍ଲୁଏନ୍ସର, ଏମାନେ ତିନି ଜଣ ମିଶିକି ଯେଉଁ ଫିଲ୍ମ, ଯେଉଁ କଣ୍ଟେଣ୍ଟକୁ ସପୋର୍ଟ କଲେ, ସେ ଫିଲ୍ମ, ସେ କଣ୍ଟେଣ୍ଟ 100% ହାଇପ୍ କ୍ରିଏଟ୍ ହେବାଟା ସାରା।
ନିଶ୍ଚିତ। ଆଚ୍ଛା, ଗୋଟେ ଜିନିଷ ଆପଣଙ୍କୁ ପଚାରିବି। ଚକ୍ରାନ୍ତର ସମସ୍ତେ ଟ୍ରେଲର ଦେଖିସାରିଛନ୍ତି। ଲାଗୁଛି ବେଳେବେଳେ ଇଏ ଭୁଲ କରିଦେଇଛନ୍ତି ନେନା, ବେଳେବେଳେ ଭୁଲ କରିଦେଇଛନ୍ତି ମଣ୍ଟୁ, ବେଳେବେଳେ ଲାଗୁଛି ନାଇଁ ହରି ଭାଇ କିଛି ଗୋଟେ ଖେଳ କରୁଛନ୍ତି ପଛରେ ରହି।
ଏଇ ସସପେନ୍ସ କ୍ରିଏଟ୍ କରିବା ପାଇଁ ଏଇ ଟ୍ରେଲରଟା କଟା ହେଇଥିଲା ଆଉ ଲୋକମାନେ ସେଇଟା ପୁରା କନଫ୍ୟୁଜନ୍ ଅଛନ୍ତି। ଆଉ ତାର ଏକମାତ୍ର ରାସ୍ତା ହେଉଛି ଆପଣମାନେ ହଲ୍କୁ ଆସିବେ, ଦେଖିବେ, ତାର ସସପେନ୍ସ କ୍ଲିୟର ହେବେ। ଏତେ ସାରା ସସପେନ୍ସ ସେଥିରେ ଭରି ହେଇଛି ନା, ଆପଣ ଗୋଟେ ମିନିଟ୍ ବି ସ୍କିପ୍ କରିକି ଆପଣ ଯାଇପାରିବେନି। ଟୋଟାଲ୍ ଫିଲ୍ମଟା ଦେଖିବାକୁ ବାଧ୍ୟ ହେବେ। ତ ଚକ୍ରାନ୍ତ ଫୁଲ୍ଲି ଗୋଟେ ସସପେନ୍ସ ଆଉ ଥ୍ରିଲର ଷ୍ଟୋରି। ଆଉ ଗୋଟେ ଜିନିଷ ମୁଁ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ପ୍ରତିଦିନ ଟିଭି ଥ୍ରୁରେ କହିବାକୁ ଚାହିଁବି, ପ୍ଲିଜ୍ ଆପଣମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ। ଆମ କଣ୍ଟେଣ୍ଟ ଆମ ପାଇଁ ଆମର ଗୌରବ। ତ ଏମିତି ଦିନ ନ ଆସୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଲୋକ ଭୁଲି ଯାଆନ୍ତୁ। ଯେମିତିକି ଟଲିଉଡ଼ ଗୋଟେ ରିଜନାଲ୍ ଫିଲ୍ମ ସେମାନେ ଆରମ୍ଭ କରିଥିଲେ, ଆଜି ଅଲ୍ ଓଭର ୱାର୍ଲଡରେ ସେମାନେ ତାଙ୍କର ମୁଭି ପ୍ରିମିୟର କରୁଛନ୍ତି, ମୁଭିକୁ ସେମାନେ ଲଞ୍ଚ କରୁଛନ୍ତି। ସେମିତି ଆମର ଆଟଲିଷ୍ଟ ଗୋଟେ ଆଶା ରହିବା ଦରକାର, ଓଡ଼ିଶାରେ ସିନେମା ହାଇପ୍ କ୍ରିଏଟ୍ ହେଇକି ପ୍ୟାନ୍ ଇଣ୍ଡିଆରେ ଆମ ସିନେମା ଚାଲୁ, ଆମ ସିନେମା ଅଲଗା ଲାଙ୍ଗୁଏଜରେ ଡବିଂ ହେଇକି ଲୋକମାନେ ଦେଖନ୍ତୁ। ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଡୁବିବାକୁ କମ୍ ସମୟ ଲାଗିବନି। ଆମେ ନିଶ୍ଚିତ ଭାବରେ ୟାର ସବୁଠାରୁ ବଡ଼ ସପୋର୍ଟ ରହିବ ଅଡ଼ିଏନ୍ସ ମାନଙ୍କର। ଅଡ଼ିଏନ୍ସ ମାନେ ଯଦି ଓଡ଼ିଆ ସିନେମାକୁ, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇବା ଦେବେ, ତାହେଲେ ଦେନ୍ ଆମେ ଆଗକୁ ଯିବା, ନହେଲେ ଆମେ ଅଡ଼ିଏନ୍ସଙ୍କ ବିନା କିଛି ବି ନୁହଁ।
ବହୁତ ଆପଣଙ୍କୁ ଏବେ ଟିକେ ରାପିଡ୍ ଫାୟାର କ୍ୱେଶ୍ଚିନ୍ କରିବି, ଆପଣ ଫଟାଫଟ ଆନ୍ସର ଦେବେ, ହେଲା କି? ଆଚ୍ଛା, ପୁଅ ମାନେ ନା ଝିଅ ମାନେ, ଚକ୍ରାନ୍ତର ଶିକାର ବେଶୀ କିଏ ହୁଅନ୍ତି?
ଚକ୍ରାନ୍ତ ଶିକାର ବୋଥ୍ ହୁଅନ୍ତି। ମାନେ ପୁଅଙ୍କ ଲାଇଫ୍ରେ ବି ଚକ୍ରାନ୍ତ ହୁଏ, ଝିଅଙ୍କ ଲାଇଫ୍ରେ ଚକ୍ରାନ୍ତ ହୁଏ। ବଟ୍ ଏଠି ଦେଖିବାକୁ ପଡ଼ିବ କାହା ଲାଇଫ୍ରେ କେଡ଼େ ବଡ଼ ଚକ୍ରାନ୍ତ ହେଇଛି। ଚକ୍ରାନ୍ତ ମାନେ ଟ୍ରାପ୍। ସମସ୍ତେ ତାଙ୍କ ଲାଇଫ୍ରେ କିଛି ନା କିଛି ପାଇଁ, କିଏ ଭଲ ପାଇବାରେ ଟ୍ରାପ୍ ହୁଅନ୍ତି, କିଏ ପଇସାରେ ଟ୍ରାପ୍ ହୁଅନ୍ତି, କିଏ ବିଜନେସ୍ରେ ଟ୍ରାପ୍ ହୁଅନ୍ତି, କିଏ ଫ୍ୟାମିଲିର ଡିଷ୍ଟର୍ବାନ୍ସରେ ଟ୍ରାପ୍ ହୁଅନ୍ତି। କିଛି ନା କିଛି ତାଙ୍କ ଲାଇଫ୍ରେ ଟ୍ରାପ୍ ହେଇଥିବେ। ଚକ୍ରାନ୍ତ ସମସ୍ତ ତ ହେଇଥିବ। ତ ମୁଁ ଏଇଟା ବୋଥକୁ ଦେବି, ପୁଅ ଝିଅ ବୋଥଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଚକ୍ରାନ୍ତ ହେଇଛି।
ବାବୁ ଭାଇଙ୍କ ଲାଇଫରେ କେତେ ଚକ୍ରାନ୍ତ ହେଇଛି?
ନିଶ୍ଚିତ ଲାଇଫ୍ ଅଛି, ମଣିଷ ମାନେ ଚକ୍ରାନ୍ତ ହେବ। ତ ଆଜି ଭଗବାନଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଚକ୍ରାନ୍ତରେ ଆମେ ପଡ଼ିନାହୁଁ। ଯେଉଁ ଛୋଟ ମୋଟ ଚକ୍ରାନ୍ତ ଆମ ଲାଇଫ୍ରେ ଆସିଛି, ଆମେ ତାକୁ ଓଭରକମ୍ କରିକି ଆଜି ଆସିପାରୁଛୁ।
ପ୍ରଥମେ ଯଦି ଚକ୍ରାନ୍ତରେ ଫସିବ, ପ୍ରଥମ କାମ କ'ଣ କରିବା ଉଚିତ?
ପ୍ରଥମ ଜିନିଷ ମା ବାପାଙ୍କୁ ଡାକିବେ, ଭଗବାନଙ୍କୁ ଡାକିବେ, ତାଙ୍କ ବ୍ଲେସିଂସ୍ ନେବେ ଆଉ ନିଜ ମନକୁ ଶାନ୍ତ ରଖିକି ଚିନ୍ତା କରିବେ ଯେ କେଉଁ ଷ୍ଟେପ୍ ୟା ପରେ ନେବାଟା ଠିକ୍ ହେବ, କେମିତି ଏ ଚକ୍ରବ୍ୟୁହ, ଏ ଚକ୍ରାନ୍ତରୁ ଆମେ ବାହାରି ପାରିବା।
ବାବୁ ଭାଇ କାହା ପାଇଁ ଚକ୍ରାନ୍ତ କରିଛନ୍ତି?
କେବେ ବି ନାହିଁ। ମୋ ମନରେ କେବେ ବି ସେମିତି ନାହିଁ। ମୋ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଆମ ପ୍ରତି, ଏଇ ଜିନିଷର ବଣ୍ଡିଙ୍ଗ ପାଇଁ ଆଜି ଖୁବ୍ କମ୍ ସମୟରେ ଲୋକମାନଙ୍କ ପାଖରେ ପରିଚିତ ହେଇପାରିଛି, ଲୋକମାନଙ୍କର ଭଲ ପାଇବା ସାଉଣ୍ଡ ହେଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଜୀବନ ସାରା ପାଇଁ ରହିବି। ଆଉ କେବେ ଚକ୍ରାନ୍ତ କାହା ସହିତ କରିନାହିଁ କି ଆଶା ବାନ୍ଧିବି କେବେ ଆଗକୁ ସେମିତି କାହା ସହିତ ମୁଁ ଦରକାର ପଡ଼ିବନି, କାହିଁକିନା ସବୁ ଜିନିଷର ଗୋଟେ if there is a will, there is way।
ଦରକାର ପଡ଼ିଲେ?
ଯଦି ଆପଣଙ୍କ ଜୀବନରେ କିଛି ଗୋଟେ ପରେଶାନୀ ଆସୁଛି, ଆମେ କାହାକୁ ଚକ୍ରାନ୍ତ କରିକି ଫସିବା ଅପେକ୍ଷା ଆମେ ସେଇ ଜିନିଷଟାକୁ କେମିତି ଗୋଟେ ଆପୋଷ ବୁଝାମଣା କି ଗୋଟେ ଜିନିଷଟା।
ଆଚ୍ଛା, ସମସ୍ତଙ୍କୁ ଆମେ ଆଜି ଦେଖିଲୁ, ବଟ୍ ଉଦିତକୁ କାହିଁ ଦେଖିଲୁ? ଉଦିତକୁ ଡାକିନାହାନ୍ତି?
ନିଶ୍ଚିତ ଭାବରେ ଆଜି ଆସିଥାନ୍ତେ, କିନ୍ତୁ ତାଙ୍କର ଗୋଟେ, ସିଏ ଆମର ମୋଟର ସାଇକେଲ ପ୍ରିମିୟରରେ ବି ଆସିଥିଲେ, ବଟ୍ ଆଜି ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପାଇଁ ସେ ଗୋଟେ ଜାଗାକୁ ଟିକେ ଦୂରକୁ ପଳେଇ ଯାଇଛନ୍ତି। ନହେଲେ ନାହିଁ, ନିଶ୍ଚିତ ଭାବରେ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ is a ମଷ୍ଟ, ମାନେ maximum part of our channel। ସିଏ ମୋ ଚ୍ୟାନେଲର ଗୋଟେ ମ୍ୟାକ୍ସିମମ୍ ପାର୍ଟ, ମୋ ଭାଇ, ମୋର ବନ୍ଧୁ, ମୋର ସବୁ କିଛି। ତାଙ୍କ ପାଇଁ ଚ୍ୟାନେଲ ମୋର ବହୁତ ଆଗକୁ ଯାଇଛି, ମୁଁ ଆଗକୁ ଯାଇଛି, ପର୍ସନାଲି ବହୁତ ଲୋକଙ୍କ ପାଖରେ ପରିଚିତ ହେଇଛି ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାୟକ ପାଇଁ।
ତାଙ୍କୁ ନେଇ କେବେ ଆପଣ ପିକ୍ଚର କରୁଛନ୍ତି?
ନିଶ୍ଚିତ ଭାବରେ। ଏଇଟା ଆମର ଫିଲ୍ମ ଆକ୍ଚୁଆଲି ରାଇଟ୍ସ କିଣା ହେଉଥିଲା। ମୁଁ ସବୁବେଳେ ମିଡ଼ିଆରେ ବାଇଟ୍ ଦେଇଛି, ଯେମିତି 1 ମିଲିୟନ ପରେ ଆମେ ଫିଲ୍ମ ଆଡ଼କୁ ଆଗେଇବୁ। ଆଉ ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, ଆମେ ଆଗେଇ ସାରିଲୁଣି। ଆଉ ଉଦିତ ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ରେକ୍ ଥ୍ରୁ ପାଇବାକୁ ବହୁତ ଜଲ୍ଦି ଯାଉଛନ୍ତି। ସିଏ ବି ପ୍ରିପେୟାର ହେଉଛନ୍ତି, ଆମେ ବି ପ୍ରିପେୟାର ହେଉଛୁ। ଆପଣମାନେ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ।
ଠିକ୍ ଅଛି, ତେବେ ଲାଷ୍ଟ କ୍ୱେଶ୍ଚନ୍ ମୋର ରହିବ, ଚକ୍ରାନ୍ତ କେବେ ରିଲିଜ୍ ହେଉଛି?
ଚକ୍ରାନ୍ତ ଖୁବ୍ ଶୀଘ୍ର, ମାନେ ଜାନୁଆରୀ ମାସରେ ରିଲିଜ୍ ହେବାର ଅଛି। ଆମେ ଏକ୍ଜାକ୍ଟ ଡେଟ୍ ଓନ୍ଲି ଫର୍ କହିପାରୁନୁ, କାହିଁକିନା ଟିକେ ହାଲକା ଫୁଲକା ପୋଷ୍ଟ ପ୍ରଡକ୍ସନ୍, ସେନ୍ସର ଟିକେ କାମ।
ଚକ୍ରାନ୍ତ ଚାଲିଛି।
ଚକ୍ରାନ୍ତ ଚାଲିଛି। ଯେଉଁମାନେ ଆପଣମାନଙ୍କ ସହିତ ଯେବେ କିଛି ବି ଯଦି ଚକ୍ରାନ୍ତ ହେଇଛି, କ'ଣ ହେଇଛି, ଆପଣ ଷ୍ଟୋରିକି ନିଶ୍ଚିତ ରିଲେଟ୍ କରିବ। ଆପଣ ନିଶ୍ଚିତ ଥରେ ଆସିକି ହଲ୍ରେ ଚକ୍ରାନ୍ତ ଦେଖନ୍ତୁ, ନହେଲେ ଚକ୍ରାନ୍ତ ଯଦି ନ ଦେଖିବେ, ଆପଣ ତ ଚକ୍ରାନ୍ତ ହେଇଯାଇପାରେ।
ଓକେ, ସୋ ବିୱେର୍, ଯାହା ବାବୁ ଭାଇ କହିଲେ। ସୋ ଲେଟ୍ ଫିଲ୍ମ ଆସୁ, ଆପଣ ଟ୍ରେଲରଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟ୍ରେଲର ଦେଖି ଆପଣଙ୍କୁ କ'ଣ ଲାଗୁଛି ଜଣାନ୍ତୁ, ଆଉ ଚାରିଆଡ଼େ ତୋ ଛାଇ, ମେକ୍ ରିଲ୍ସ ଅନ୍ that. ଦେଖୁଥାନ୍ତୁ ପ୍ରତିଦିନ।